ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସମେତ 20ରୁ ଅଧିକ ଶିଳ୍ପପତିଙ୍କୁ ଭେଟିଲେ ନବୀନ। ରାଜ୍ୟରେ ପୁଞ୍ଜି ନିବେଶ ନେଇ କଲେ ଆଲୋଚନା। ଟେଲିକମ୍ କ୍ଷେତ୍ରରେ ବଡ଼ ନିବେଶ କରିବାକୁ ଆଗ୍ରହ ପ୍ରକାଶ କଲା ରିଲାଏନ୍ସ। ପିଡିଏସ୍ ଚାଉଳ ଅପମିଶ୍ରଣର ତଦନ୍ତ ପାଇଁ ଦାବି। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। କୋରାପୁଟ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ରୁ ଆସିଛି ଅପମିଶ୍ରଣ ଅଭିଯୋଗ। ପୁଷ୍ଟିକର ଚାଉଳର ବଣ୍ଟନ ନେଇ ସଚେତନ କରିବାକୁ ଚିଠି। ଆରଟିଆର ତଥ୍ୟ ଲିକ୍ ପଛରେ ହନି ଟ୍ରାପ୍ ଚେନ୍। ପାକିସ୍ତାନରୁ ଭାୟା ଆନ୍ଧ୍ରପ୍ରଦେଶ ଦେଇ ଚାନ୍ଦିପୁର ସହ କନେକ୍ସନ ସନ୍ଦେହ। ବାଲେଶ୍ୱରରେ ଅଭିଯୁକ୍ତ ବାବୁରାମକୁ ଆନ୍ଧ୍ର ଏବଂ ଏୟାରଫୋର୍ସ ଗୁଇନ୍ଦା ଟିମ୍ର ଜେରା। ଏସ୍ପି କହିଲେ, ମୋବାଇଲ ଏବଂ ଲ୍ୟାପଟପ୍ରୁ ଡାଟା ହେବ ରିକଭରି। ଆଜି ସରୁଛି ବାବୁରାମଙ୍କ ରିମାଣ୍ଡ ଅବଧି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସିବିଆଇର ତନାଘନା। ସିସୋଦିଆଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟିବ। ଆକ୍ରୋଶମୂଳକ ଆକ୍ସନ ପ୍ରତିବାଦରେ ଦେଶବ୍ୟାପୀ ଆପ୍ର ଆନ୍ଦୋଳନ। ବିଜେପିକୁ କେଜରିୱାଲଙ୍କ ସହ ଆପ୍ ନେତାଙ୍କ ଟାର୍ଗେଟ। ବିଜେପିର କାଉଣ୍ଟର, ଟଙ୍କା ପାଇଁ ହୋଇଛି ଦୁର୍ନୀତି। ରାୟଗଡ଼ା ଗୁଡ଼ିଗାଁରେ ଜଘନ୍ୟ କାଣ୍ଡ। ମାଙ୍କୁ ଗାଳି କରିବାରୁ ବାପାଙ୍କୁ ଗୁଳି କରି ମାରିଦେଲା ପୁଅ। ଦେଶୀ ବନ୍ଧୁକ ଜବତ। ଅଭିଯୁକ୍ତ ପୁଅ ମେଜ ଦଳବେହେରା ଅଟକ। ଏବଂ ଓଡ଼ିଶା ମାଟି ତଳେ ସୁନା ଖଣି। ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ସୁନାପଥରର ସନ୍ଧାନ। ବିଧାନସଭାରେ ସୂଚନା ଦେଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କହିଲେ, ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଜିଏସ୍ଆଇ ପକ୍ଷରୁ କରାଯାଇଥିଲା ସର୍ଭେ।